ନମୋ ନମଃ। ମାଇ ସାଂସ୍କ୍ରିଟ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ସଂସ୍କୃତ ବହିରେ ଥିବା ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ଆମେ ପଢ଼ିଥିଲେ। ତ ସେଇ ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ଯେଉଁ ପଢ଼ିଥିଲେ, ତାର ମଧ୍ୟ ଆମେ ଓଡ଼ିଆରେ ଅନୁବାଦ ମଧ୍ୟ କରିଥିଲେ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ତୁମର ଯେଉଁ ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ପଢ଼ିଥିଲେ, ତାର ସେଇ ବିଷୟରେ ଥିବା ଶବ୍ଦାର୍ଥ, ସନ୍ଧି ଓ ସକାରଣ ବିଭକ୍ତିକୁ ଆଲୋଚନା କରିବା। ତ ପିଲାମାନେ ଦେଖ, ଏଗୁଡ଼ିକ ରହିଛି କ'ଣ ନା ଶବ୍ଦାର୍ଥ ରହିଛି। ତ ପିଲାମାନେ, ମୁଁ ଯେତେବେଳେ ତୁମ ପାଇଁ ପଢ଼ୁଥିଲି ବା ଯେତେବେଳେ ତୁମକୁ ମୁଁ ରିଡ଼ିଂ କରୁଥିଲି, ତ ସେତେବେଳେ ତୁମେମାନେ ମଧ୍ୟ ଶୁଣିଥିବ ଯେ ମୁଁ ଯେଉଁ ପ୍ରତ୍ୟେକ ଲାଇନ୍ ପଢ଼ୁଥିଲି ବା ପ୍ରତ୍ୟେକ ବାକ୍ୟ ଗୁଡ଼ିକ ପଢ଼ୁଥିଲି, ତାର ମଧ୍ୟ ମୁଁ ଓଡ଼ିଆରେ ଅନୁବାଦ କରୁଥିଲି। ତ ଯେଉଁ ଓଡ଼ିଆର ଅନୁବାଦ କରୁଥିଲି, ଠିକ୍ ସେଇ ପଦ ଗୁଡ଼ିକ ମୁଁ ତୁମ ପାଇଁ ପୁଣି ନେଇ ଆସିଛି ଯେ ତାର ସଂସ୍କୃତ ଅର୍ଥ ଓ ଓଡ଼ିଆର ଯେଉଁ ସଂସ୍କୃତ ପଦଟିକୁ ତାର ଓଡ଼ିଆରେ କ'ଣ ହେବ ଅର୍ଥ, ମୁଁ ତାକୁ ନେଇ ଆସିଛି। ତୁମେମାନେ ସବୁ ଦେଖିଦିଅ। ତ ପିଲାମାନେ, ଏଇ ଦେଖ, ଏଇସବୁ ତୁମର ରହିଛି କ'ଣ ନା ତୁମର ଶବ୍ଦାର୍ଥ ଗୁଡ଼ିକ ରହିଛି। ଅର୍ଥାତ୍ ତୁମେ ଯେଉଁ ପଢ଼ିଥିବା ବିଷୟର ଶବ୍ଦ ଗୁଡ଼ିକ ଥିଲା, ସଂସ୍କୃତ ଶବ୍ଦ ଗୁଡ଼ିକ ଥିଲା, ତାର ଅର୍ଥ ଗୁଡ଼ିକ ମଧ୍ୟ ଅତି ସରଳ ଭାଷାରେ ମୁଁ ଲେଖିଛି। ତା ପରବର୍ତ୍ତୀ ଦେଖ, ଏହାପରେ ଆମେ ଆସିବ କ'ଣ ନା ପିଲାମାନେ ସନ୍ଧି। ନା ପିଲା, ସନ୍ଧି ଆମେ ତ ଜାଣିଛୁ। ମୁଁ କେତେ ଗୁଡ଼ିଏ ସନ୍ଧିର ନିୟମକୁ ତୁମକୁ କହିଦେବି। ତ ସେଇ ଯେଉଁ ନିୟମ ଗୁଡ଼ିକୁ ମୁଁ କହିଦେବି, ସେହି ନିୟମ ଅନୁଯାୟୀ ଆଉ ଯେତେ ସବୁ ଆଗକୁ ରହିଲା ସନ୍ଧି ଗୁଡ଼ିକ ଆସିବ, ତୁମେମାନେ ମଧ୍ୟ ଦେଖିଦେବ। ଯେମିତି ପ୍ରଥମତଃ ଦେଖ, ଏଇଠି ତୁମର କ'ଣ ଅଛି ନା ଏଇଟା ହେଉଛି ଶବ୍ଦାର୍ଥ ଚାଲିଛି। ତ ପିଲାମାନେ, ଶବ୍ଦାର୍ଥ ସରିଲା। ତ ବର୍ତ୍ତମାନ ଏଠି ଆସିବ କ'ଣ ନା ସନ୍ଧି। ପିଲାମାନେ ଦେଖ, ମୁଁ କିଛି ସନ୍ଧି ଗୁଡ଼ିକର ନିୟମ ଗୁଡ଼ିକ କହିଦେଉଛି, ଠିକ୍ ସେଇଭଳି ଅନ୍ୟ ସନ୍ଧି ଗୁଡ଼ିକ ତୁମେମାନେ ମଧ୍ୟ କରିପାରିବ ବୋଲି ଆଶା ଓ ଭରସା ଅଛି। ଦେଖ ପିଲାମାନେ, ପ୍ରଥମେ ଅଛି ଅଦ୍ୟାପି। କ'ଣ ଅଛି ଏଠି ନା ଅଦ୍ୟାପି। ଅଦ୍ୟାପି କହିଲେ ପିଲାମାନେ କ'ଣ ନା ଅଦ୍ୟାପି କହିଲେ ଆଜି ମଧ୍ୟ। ତ ଏଠି କ'ଣ ଅଛି ନା ଆମେ ଜାଣିଛୁ ସନ୍ଧି ଆମେ କାହାକୁ କହିଥାଉ ନା ପିଲାମାନେ, ପୂର୍ବ ପଦର ଶେଷ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ଆଦିବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ତ ଏଠି ଯେତେବେଳେ ଅଦ୍ୟାପି ଅଛି, ତ ଏଠି ଦେଖ ପିଲାମାନେ, ଅଦ୍ୟ ଯୁକ୍ତ ଅପି ମୁଁ କରିଛି। ତ ତାହେଲେ ପୂର୍ବ ପଦର ଶେଷରେ କିଏ ଅଛି ନା ଅ ଅଛି। ପରପଦରେ ଆଦିରେ କିଏ ଅଛି ନା ଅ ଅଛି। ମିଶିଗଲା ପରେ ଆ। ତ ୟାର ନିୟମ ମଧ୍ୟ ଆମେ ନବମରେ ପଢ଼ିଛୁ ପିଲାମାନେ। ପୂର୍ବବର୍ତ୍ତୀ ପଦର ଶେଷରେ ଯଦି ଅ କିମ୍ବା ଆ ଥାଇ, ପରବର୍ତ୍ତୀ ପଦର ଯଦି ଆଦିରେ ଅ କିମ୍ବା ଆ ଥାଏ, ତାହେଲେ ସେମାନଙ୍କର ଯୋଗ ଘଟିଲେ ହୁଏ କ'ଣ ନା ଆ ହିଁ ହୁଏ। ତେଣୁ ସେଇ ନିୟମ ଅନୁସାରେ ଅଦ୍ୟାପି। ତ ଠିକ୍ ଅଛି, ଏ ନିୟମଟାକୁ ଦେଖିଦେବା ପିଲାମାନେ। ତ ଯେତେ ଗୁଡ଼ିକ ତୁମେ ଆଗକୁ ମଧ୍ୟ ଦେଖିବ, ତ ଯେଉଁ ମକାର ଯଦି ମଝିରେ ଥିବ, ତ ସବୁବେଳେ ମନେ ରଖିବ, ତ ସେ ମକାରଟାକୁ ତୁମେ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଆଉ ମୋର ବ୍ୟଞ୍ଜନ ବର୍ଣ୍ଣ ସହିତ ଯେଉଁ ସ୍ୱରବର୍ଣ୍ଣଟି ଥିବ, ସେ ସ୍ୱରବର୍ଣ୍ଣଟି ପରପଦର ଆଦିରେ ହେଇଯିବ, ଆଉ ମର ହଳନ୍ତଟି ସେ ପୂର୍ବ ପଦର ଶେଷରେ ହେବ। ସେହି ନିୟମ ଅନୁସାରେ ଦେଖ ପିଲେ, ଗୁରୁଣାମ ବିଚାରଣୀୟା, ଅର୍ଥ ଗୁରୁଣାମ ଅର୍ଥ ମକାରର ହଳନ୍ତ ଅଛି, ତାପରେ ଅକାର କଲି। କାହିଁକି ନା ଯେହେତୁ ପିଲେ ଗୁରୁଣାମ ପାଖରେ ମୋର ସମ୍ପୂର୍ଣ୍ଣ ମଟି ଅଛି। ମ କେମିତି ହୁଏ ପିଲାମାନେ ନା ମୋର ହଳନ୍ତ ଅ ମିଶିଲେ ମ ହୁଏ। ତେଣୁ ମୁଁ କହିଲି କ'ଣ ନା ଯେତେବେଳେ ବି ଗୋଟିଏ ପଦ ମଧ୍ୟରେ ମ ଥିବ, ତୁମେ ଚେଷ୍ଟା କରିବ ଅଧିକାଂଶ କ୍ଷେତ୍ରରେ ମକାର ସ୍ଥାନରେ ଥିବା ସ୍ୱରବର୍ଣ୍ଣଟି ଯେଉଁ ମିଶ୍ରଣ ଘଟେ, ପରବର୍ତ୍ତୀ ପଦର ସେ ଆଦିରେ ସେ ସ୍ୱରବର୍ଣ୍ଣଟି ହେବ ଓ ଏହାର ଶେଷରେ ମକାର ହେଇଯିବ। ସେଇ ନିୟମ ଅନୁସାରେ ଗୁରୁଣାମ ଅବିଚାରଣୀୟା। ଠିକ୍ ସେଇଭଳିଆ ଏଟା କ'ଣ ଅଛି ଦେଖିଦିଅ ନା ନୀତି ହିଁ ଯୁକ୍ତ ଅତ୍ର। ପିଲାମାନେ, ବିସର୍ଗ ପରବର୍ତ୍ତୀ ଯଦି ଅକାର ଥିବ, ତାହେଲେ ପିଲାମାନେ କେତେକ ସ୍ଥଳରେ ଅର୍ଥ ର ରୂପୀ ବିସର୍ଗରେ କ'ଣ ହେଇଯାଏ ନା ରକାର ହୁଏ। ତ ର ପରେ ଯଦି ପିଲାମାନେ ସ୍ୱରବର୍ଣ୍ଣ ଥିବ, ତାହେଲେ ସେଟା ରଟା ସ୍ୱରବର୍ଣ୍ଣ ସହିତ ମିଶିଯିବ। କିନ୍ତୁ ର ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ କ'ଣ ହେଇଯିବ ରଟି ନା ସେ ବ୍ୟଞ୍ଜନ ବର୍ଣ୍ଣ ଉପରେ ରେଫ ହେଇକି ବସିଯିବ। ସେଇଭଳି ତାହେଲେ ଦେଖ ପିଲାମାନେ, ସୁଫଳ ମସ୍ୟା ଅର୍ଥ ଏ ନିୟମଟା ଆମେ ପଢ଼ି ସାରିଛେ। ମକାର ଅଛି ମାନେ ମଟାକୁ ଭାଙ୍ଗିଦେଲେ ସୁଫଳମ ଯୁକ୍ତ ଅସ୍ୟା। କଥାୟାମ ଯୁକ୍ତ ଅନୁଭୂୟତେ, କଥାୟାମ ଯୁକ୍ତ ଅନୁଭୂୟତେ, କଥାୟାମ ଅନୁଭୂୟତେ। ଉପମନ୍ୟୁର ନାମ। ଦେଖ ପିଲାମାନେ, ଏଠି ଆମେ ଆସିଲା କ'ଣ ନା ବିସର୍ଗ ପରବର୍ତ୍ତୀ ଦନ୍ତ୍ୟନକାର ଥିବାରୁ ବିସର୍ଗର ପିଲାମାନେ ରକାର ହେଇଗଲା। ଯେତେବେଳେ ପିଲା ରକାର ହେଇଗଲା, ତା ପରବର୍ତ୍ତୀ ଦନ୍ତ୍ୟନକାର ଅଛି, ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ପିଲାମାନେ ମୁଁ ପୂର୍ବରୁ କ'ଣ କହିଲି ନା ବ୍ୟଞ୍ଜନ ବର୍ଣ୍ଣ ଯଦି ଥିବ, ରର ରେଫ ହେଇଯିବ। ଅର୍ଥ କ'ଣ ହେଇଗଲା? ଉପମନ୍ୟୁର ନାମ। ସେଭଳିଆ ଉପାଧ୍ୟାୟସ୍ତମ ଅର୍ଥ ବିସର୍ଗ ପରବର୍ତ୍ତୀ ତକାର ଥିବାରୁ ବିସର୍ଗର ଦନ୍ତ୍ୟ ସକାର ହେଇଯାଏ, ଦେଲେ ତଟି ଯେଉଁ ଅଛି ମିଶିଯିବ, ଉପାଧ୍ୟାୟସ୍ତମ। ଠିକ୍ ଅଛି। ସେଇଭଳି ଦେଖ, ଉପାଧ୍ୟାୟସ୍ୟ ଆଗ୍ରତଃ ଅର୍ଥ ଏ ନିୟମଟା ଆମେ ପଢ଼ି ସାରିଛେ। ଅକାର ଅକାର ଥିଲେ ସ୍ୟା ଆକାର ହେଇଗଲା ନାହିଁ। ସେଇଭଳି ନମଶ୍ଚକାର, ବିସର୍ଗ ପରବର୍ତ୍ତୀ ଯଦି ଚକାର ଥାଏ, ତାହେଲେ ବିସର୍ଗର ପିଲାମାନେ କ'ଣ ହୁଏ ନା ତାଲବେଶକାର ହେଇଯାଏ। ଦେନ୍ ହେଇଯିବ କ'ଣ? ତାଲବେଶର ଚ, ନମଶ୍ଚକାର। ଗୁରୁସ୍ତମ, ଏ ନିୟମଟା ଅଲରେଡ଼ି ପଢ଼ି ସାରିଛେ। ସେମିତି ପ୍ରତି ଯୁକ୍ତ ଅବାଦିତ, ପ୍ରତ୍ୟବାଦିତ କେମିତି ହେଲା ନା ପୂର୍ବରୁ ତୁମେମାନେ ଜାଣିଥିବ, ହର୍ଷଇକାର ପରେ ହର୍ଷଇ କିମ୍ବା ଦୀର୍ଘଇ ପରେ ଯଦି ହର୍ଷଇ କିମ୍ବା ଦୀର୍ଘଇ ଥାଏ ପିଲାମାନେ, ଦୀର୍ଘ ହିଁ ହୁଏ। କିନ୍ତୁ ଯଦି ହର୍ଷଇ କିମ୍ବା ଦୀର୍ଘଇ ପରବର୍ତ୍ତୀ ହର୍ଷଇ କିମ୍ବା ଦୀର୍ଘଇ ଭିନ୍ନ ସ୍ୱରବର୍ଣ୍ଣ ଯଦି ଥାଏ, ତାହେଲେ ପିଲାମାନେ କ'ଣ ହେଇଯିବ ନା ସେ ହର୍ଷଇ ଆଉ ଦୀର୍ଘଇ ସ୍ଥାନରେ କ'ଣ ହେଇଯିବ ନା ଜକାରର ଆଦେଶ ହେଇଯିବ। ତେଣୁ ପିଲାମାନେ, ଯେତେବେଳେ ଜକାରର ଆଦେଶ ହୁଏ ତ କ'ଣ ହେଇଯିବ? ପ୍ରତିଯୁକ୍ତ ଉବାଚ, ଅର୍ଥ ପ୍ରତ୍ୟ ଯୁକ୍ତ ଉବାଚ ପ୍ରତ୍ୟବାଚ। ସେଭଳି ମହ୍ୟମ ନିବେଦ୍ୟ ଅର୍ଥ ନିୟମ ପଢ଼ି ସାରିଛେ। ଇତ୍ୟୁକ୍ତ୍ୱା ଦେଖ ପିଲାମାନେ, ଏଇ ପୂର୍ବ ନିୟମ ଅନୁସାରେ ହର୍ଷଇ ଦୀର୍ଘ ପରବର୍ତ୍ତୀ ହର୍ଷଇ ଦୀର୍ଘ ସ୍ୱରବର୍ଣ୍ଣ ଥିଲେ, ଭିନ୍ନ ସ୍ୱରବର୍ଣ୍ଣ ଥିଲେ, ତାହେଲେ କ'ଣ ହେଇଯିବ ନା ହର୍ଷ ଦୀର୍ଘ ସ୍ଥାନରେ ଜକାର ଆଦେଶ ହେଲା ଇତ୍ୟୁକ୍ତ୍ୱା। ସେଇଭଳି ପିଲାମାନେ କ'ଣ ହେଇଗଲା ନା ନିଯୁକ୍ତ ଅବେଦୟତ ତସ୍ମାତ୍ ଯୁକ୍ତ ହେବ। ପିଲାମାନେ, ଏଠା କ'ଣ ହେଲା ନା ଜାଣିଯିବ, ବ୍ୟଞ୍ଜନ ସନ୍ଧି ଆମେ ପଢ଼ିଲା ବେଳେ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ବର୍ଗୀୟ ବ୍ୟଞ୍ଜନ ପରେ ଯଦି ସ୍ୱରବର୍ଣ୍ଣ ହେଉ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିଲେ, ଯେଉଁ ବର୍ଗର ବର୍ଣ୍ଣଟି ପୂର୍ବ ପଦର ଶେଷରେ ଥିବ ସେହି ବର୍ଗ ବର୍ଣ୍ଣର ତୃତୀୟ ବର୍ଣ୍ଣଟି ଆଦେଶ ହେବ। ସେହି ନିୟମ ଅନୁସାରେ ତସ୍ମାତ୍ ଯୁକ୍ତ ହେବ ତସ୍ମାତ୍ ଦେବ। ପିଲାମାନେ, ସ୍ପେଲିଂ ମିଷ୍ଟେକ୍ ଅଛି, ତସ୍ମାତ୍ ଯୁକ୍ତ ହେବ ତସ୍ମାତ୍ ଦେବ। ସେଇଭଳି ପିଲାମାନେ କ'ଣ ଅଛି ନା ଭୈକ୍ୟମ ଯୁକ୍ତ ଅନୟତ ଭୈକ୍ୟମ ଅନୟତ। ସେଇଭଳି କ'ଣ ଅଛି ନା ଅଥଯୁକ୍ତ ଅନ୍ୟଦ୍ୟୁ ଅଥାନ୍ୟଦ୍ୟୁ। ତଥାପି ପ୍ରତ୍ୟଭାସ ପ୍ରତି ଅଭାସତଃ ପ୍ରତ୍ୟଭାସତ ଅର୍ଥ ଏ ନିୟମଟା ଦେଖିସାରିଛେ। ପ୍ରତିଯୁକ୍ତ ଅବଦତ ପ୍ରତ୍ୟବଦତ, ନ ଯୁକ୍ତ ଏତତ୍ ନ ଇତତ୍। ହଁ ପିଲାମାନେ, ଏଇ ନିୟମଟାକୁ ଦେଖିବା। କ'ଣ ଅଛି ନା ଅକାର ପରବର୍ତ୍ତୀ ଏକାର ଥିବାରୁ ଅ ପରବର୍ତ୍ତୀ ଏ ଥିବା ହେତୁ ଏଠି କ'ଣ ହେଇଯିବ ନା ପିଲାମାନେ ଅ କିମ୍ବା ଆ ପରେ ଏ ଥିଲେ କ'ଣ ହେଇଯାଏ ନା ଐ ହେଇଯାଏ। ଠିକ୍ ସେଭଳିଆ ଭକ୍ଷ୍ୟୋପଜୀବୀ ନା ଅକାର ପରବର୍ତ୍ତୀ ଯଦି ପିଲାମାନେ ହର୍ଷଉ କିମ୍ବା ଦୀର୍ଘ ଥିବ ତ ଅକାର ହେଇଯିବ। ଠିକ୍ ସେଇଭଳି ବୃତ୍ତିଯୁକ୍ତ ଉପରୋଧମ ବୃତ୍ତି ଉପରୋଧମ, ବୃତ୍ତିଯୁକ୍ତ ଅର୍ଥମ ବୃତ୍ତ୍ୟର୍ଥମ, ଜାନୁପାୟାନ ନ୍ୟବାରୟତ କଦାଚିଦରଣ୍ୟ ଅର୍କପତ୍ରାଣୀ କ୍ଷତ। ଏଗୁଡ଼ିକ ପିଲାମାନେ ପୂର୍ବ ନିୟମ ଅନୁସାରେ ଆମେ ଯେଉଁ ସବୁ ନିୟମ ଗୁଡ଼ିକ କହିଲେ ସେ ନିୟମ ଅନୁସାରେ ଅଛି। ତୁମେ ଯଦି ଟିକେ ସେ ନିୟମକୁ ପୁଣି ରିକଲ୍ କରିବ ତାହେଲେ ଏଗୁଡ଼ିକ ସବୁ ତୁମେ ନିଜେ କରିପାରିବ। ଦେଖ ପିଲାମାନେ, ଏଇଟା ନା ବିସର୍ଗ ପରବର୍ତ୍ତୀ ଯଦି ଅକାର ଥାଏ ସ୍ଥଳ ବିଶେଷରେ, ମାନେ କେତେକ ସ୍ଥଳରେ କ'ଣ ହୁଏ ନା ବିସର୍ଗର ଅକାର ହେଇଯାଏ, ଆଉ ଯେଉଁ ଅକାରଟି ଅଛି ତାର ଖଣ୍ଡ ଅକାର ହେଇଯାଏ। ସେଇ ନିୟମ ଅନୁସାରେ ହେଲା କ'ଣ ନା ସନ୍ନ୍ୟସୁତାମ। ସେଭଳିଆ ଇତ୍ୟୁକ୍ତ୍ୱା ପୂର୍ବ ନିୟମରେ ପଢ଼ି ସାରିଛେ। ସାର୍ଧମରଣ୍ୟମ କୁତ୍ରାସି ଏହିତି। ପିଲାମାନେ, ଏହିତି କ'ଣ ହେଲା ନା ହର୍ଷ ଦୀର୍ଘ ପରବର୍ତ୍ତୀ ହର୍ଷ ଦୀର୍ଘ ଥିଲେ କ'ଣ ହେଇଯିବ ନା ଦୀର୍ଘ ହେଇଯିବ। ସେଭଳିଆ ଏହିତି। ସେଭଳିଆ କ'ଣ ପ୍ରତ୍ୟୁବାଚ ପତିତୋହମ ଉପାଧ୍ୟାୟସ୍ତମ ତ୍ୱମସ୍ମିନ୍ ପତିତୋସି। ସେଭଳିଆ ପ୍ରତ୍ୟଭାସତ ନୟନାଭ୍ୟାମ ଅନ୍ଧ। ତାପରେ କଲା ପତିତଃ ଯୁକ୍ତ ଅହ୍ୟମ ପତିତୋହ୍ୟମ। ସେଭଳିଆ ତମ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ପ୍ରଯୁକ୍ତ ଅର୍ଥେସ୍ୱ ପ୍ରାର୍ଥେସ୍ୱ। ସେଭଳି ଏବଂ ଯୁକ୍ତ ଉକ୍ତ୍ୱା ଏବଂ ଉକ୍ତ୍ୱା, ପ୍ରଯୁକ୍ତ ଆହତୁ ପ୍ରାହତୁ ଇମମ୍ ଅପୁପମ୍। ସର୍ବମ ଅବଦଚ୍ଚ ଅର୍ଥ ପିଲାମାନେ କ'ଣ ହେଇଗଲା ନା ସର୍ବମରେ ମକାରରେ ଅକାର ହେଲା, ମିଶିଗଲା ମ ହେଇଗଲା, ଆଉ ତକ ପରେ ଚ ଅଛି ବୋଲି ସେଠି ଦକାର ହେଇକି ଚ ଚ ହେଲା। ପିଲା, ସେଇ ଦକାର ପରବର୍ତ୍ତୀ ତକାର ଯେଉଁ ଅଛି ସେ ତକାର ପିଲା ଚର ଆଦେଶ ହେଇଗଲା, ଦୁଇଟି ଚ ହେଇଗଲା। ସେଭଳିଆ ଶ୍ରେୟ ଭବିଷ୍ୟତି ତ୍ୱମ୍ ହେବ ତଥା ଯୁକ୍ତ ହେବ। ପିଲା, ଅକାର ଆକାର ପରବର୍ତ୍ତୀ ଏକାର ଐକାର ଥିଲେ ଐକାର ହେଇଯାଏ। ସେଭଳି ସାଧୁଯୁକ୍ତ ଉକ୍ତମ ଅର୍ଥ ହର୍ଷଉ ଦୀର୍ଘ ପରବର୍ତ୍ତୀ ହର୍ଷଉ ଦୀର୍ଘ ଥିବାରୁ ଦୀର୍ଘ ହେଇଗଲା ସାଧୁକ୍ତମ। ପ୍ରାଣମତ ପ୍ରଯୁକ୍ତ ଅନମତ ପ୍ରାଣମତ। ପିଲାମାନେ, ଏବେ ଦେଖ ଆସିବା ସକାରଣ ବିଭକ୍ତି। ସକାରଣ ବିଭକ୍ତି କ'ଣ କହିଥିଲା ପିଲାମାନେ? ଆମେ ଜାଣିଛୁ ପିଲେ ନା ଯେତେବେଳେ ଆମେ ନବମରେ ମଧ୍ୟ ପଢ଼ିଥିଲୁ, ଲାଷ୍ଟରେ ଆମର ଯେଉଁ ସଂସ୍କୃତ ଗ୍ରାମାର ଥିଲା ସକାରଣ ବିଭକ୍ତି, ଅର୍ଥ କାରଣ ସହିତ ବିଭକ୍ତିକୁ ନିରୂପଣ କର। ତୁମେ ଯେଉଁ ଏଠି ଯେଉଁ ବିଭକ୍ତି ଦେଖୁଛ ସେ ବିଭକ୍ତିଟି ହେବାର କାରଣ କ'ଣ ନା ସେଇଭଳି ପିଲାମାନେ କହିଲା ମହାଭାରତମ କହିଲେ ଇତି ଅବ୍ୟଯୋଗେ ପ୍ରଥମା। ସେଇଭଳିଆ ଗ୍ରନ୍ଥାତ୍ ଅପାଦାନେ ପଞ୍ଚମୀ, କଥାବସ୍ତୁ ଉକ୍ତେ କର୍ମଣି ପ୍ରଥମା, ଗୁରୁ ଶିଷ୍ୟୟୁ ସମ୍ବନ୍ଧ ଷଷ୍ଠୀ, ସମ୍ବନ୍ଧିଆ ଉକ୍ତ କର୍ମଣି ପ୍ରଥମା, ଆଜ୍ଞା ଉକ୍ତ କର୍ମଣି ପ୍ରଥମା। ସେଇଭଳିଆ ନୀତି ହିଁ ଉକ୍ତ କର୍ମଣି ପ୍ରଥମା, ଅସ୍ୟା ଅଧିକରଣ ସପ୍ତ ଅସ୍ୟା କଥାୟାମ ଅଧିକରଣ ସପ୍ତମୀ, ଧୌମ୍ୟସ୍ୟ ରୋଷେଃ ସପ୍ତ ସମ୍ବନ୍ଧ ଷଷ୍ଠୀ, ଉପାଧ୍ୟାୟୀ କର୍ତ୍ତରୀ ପ୍ରଥମା, ଗୋରକ୍ଷଣାୟ ତୁମ ଲୋପେ ଚତୁର୍ଥୀ। ସେଇଭଳି କ'ଣ କହିଲା ନା ବଚନାଥ ହେତୁ ପଞ୍ଚମୀ, ଗାଂ କର୍ମଣି ଦ୍ୱିତୀୟା, ବିଷୟ ଦିବସ କ୍ଷୟ ଅଧିକରଣ ସପ୍ତମୀ, ଉପାଧ୍ୟାୟସ୍ୟ ଅଗ୍ରତଃ ପଦଯୁଗେ ଷଷ୍ଠୀ। ଏଇଭଳି ଭାବରେ ଦେଖିଦିଅ ପିଲାମାନେ, ତୁମମାନଙ୍କର ସକାରଣ ବିଭକ୍ତି ମଧ୍ୟ ରହିଛି, ସେଗୁଡ଼ିକୁ ଭଲ ଭାବରେ ଟିକେ ଦେଖିଦିଅ। ତୁମେ ଏଗୁଡ଼ିକ ମଧ୍ୟ ତୁମେ ନବମ ଶ୍ରେଣୀ ସଂସ୍କୃତ ବହିରେ ଗ୍ରାମ ସଂସ୍କୃତ ବ୍ୟାକରଣ ବହିରେ ଥିବା ଶେଷ ଚାପ୍ଟର ତୁମର ଥିଲା ସକାରଣ ବିଭକ୍ତି। ପିଲାମାନେ, ଦଶମ ଶ୍ରେଣୀରେ ମଧ୍ୟ ତୁମର ସକାରଣ ବିଭକ୍ତି ବିଷୟଟି ଗ୍ରାମାର ନାହିଁ, କିନ୍ତୁ ନବମ ଶ୍ରେଣୀରେ ଯେଉଁ ତୁମେ ଗ୍ରାମାରଟି ପଢ଼ିଥିଲ ସେଇ ଗ୍ରାମାର ଅନୁସାରେ ତୁମର କ'ଣ ହେବ ନା ସେ ବ୍ୟାକରଣ ଅନୁଯାୟୀ ତୁମର ମଧ୍ୟ ପାଞ୍ଚଟି ସକାରଣ ବିଭକ୍ତିରୁ କ୍ୱେଶ୍ଚନଟି ଆସିବ। ତ ଏଇ ବିଷୟ ଆଧାରିତ ପ୍ରଶ୍ନ ଗୁଡ଼ିକର ବିଷୟରେ ଥିବା ପଦ ଗୁଡ଼ିକୁ ନେଇ ତୁମର ସକାରଣ ବିଭକ୍ତି ଗୁଡ଼ିକ ଆସିବ। ପିଲାମାନେ, ଏଗୁଡ଼ିକ ସବୁ ଦେଖିଦିଅ। ଠିକ୍ ଅଛି ପିଲାମାନେ, ତୁମ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ତୁମ ପାଇଁ ଯେଉଁ ଶବ୍ଦାର୍ଥ, ସକାରଣ ବିଭକ୍ତି ଆଉ ସନ୍ଧି ଯେଉଁ ନେଇ ଆସିଥିଲି, ତୁମେମାନେ ଭଲ ଭାବରେ ଦେଖିଦେବ, ନୋଟ୍ କରି ରଖିଥିବ, ଯାହାକି ତୁମର ପରୀକ୍ଷା ଉପଯୋଗୀ ହୋଇପାରିବ ବା ପରୀକ୍ଷାରେ ତୁମକୁ ଅଧିକ ସାହାଯ୍ୟରେ ପରୀକ୍ଷାରେ ତୁମେ ଅଧିକ ସାହାଯ୍ୟ ଆସିପାରିବ ବୋଲି ମୋର ଆଶା। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ଏଠି ଆମେ ସମାପ୍ତ କରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଦିନଟି ସବୁ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ଠିକ୍ ଅଛି।